ସେକ୍ରେଟାରୀ ଅଛି ଓଜିବି ରିଟାୟାରି ଆସୋସିଏସନ୍।
ସାର୍, କ'ଣ କହିବେ, ଆଜି ଆପଣ ଏଠି ରିଟାୟାର୍ଡ଼ ଆସୋସିଏସନ ତରଫରୁ କ'ଣ ସବୁ ରହୁଛି?
ଆମର ବିଭିନ୍ନ ଦାବି ରହିଛି। ମୁଖ୍ୟ ଦାବି ହେଉଛି ଆମର ପେନସନ୍ ସେଲ୍ ହେଇଛି, ପ୍ରପରଲି ଫଙ୍କସନ୍ କରୁନାହିଁ। କୌଣସି ଲୋକଙ୍କର ସିନିୟର ସିଟିଜେନ୍ ମାନଙ୍କୁ ହେଡ଼୍ ଅଫିସ୍ ଭିତରକୁ ପୂରେଇ ଦେଉନାହାନ୍ତି ବା ଶୁଣୁନାହାନ୍ତି, ଫୋନ୍ କଲେ ଶୁଣୁନାହାନ୍ତି। ବାକି ଯେଉଁ ଆମର ବିଭିନ୍ନ 16 ଦଫା ଦାବି ନେଇକି କରିଛୁ, ପ୍ରଥମେ ହେଉଛି କମ୍ପ୍ୟୁଟର ଇନକ୍ରିମେଣ୍ଟ। କମ୍ପ୍ୟୁଟର ଇନକ୍ରିମେଣ୍ଟକୁ ବିକୃତ କଦର୍ଥ ଅର୍ଥ କରିକି ତାକୁ ଆଜ୍ଞା 1/4/2018ରୁ ଦେଉଛନ୍ତି, ଯେଉଁଟାକି କମର୍ସିଆଲ ବ୍ୟାଙ୍କରେ 1/11/1993ରୁ ଦେବା କଥା। ସେଇଟାକୁ ଟାଳଟୁଳ ନୀତି କରିକି ଦେଉନାହାନ୍ତି। ଏବଂ ଯେଉଁ 1/4/18ରୁ କମ୍ପ୍ୟୁଟର ଇନକ୍ରିମେଣ୍ଟ ଦେଲେ, ଏବେ ତରବରିଆ ଭାବରେ କାଲକୁଲେସନ୍ ସିଟ୍ ଦେଇଛନ୍ତି, ତା ବି ଭୁଲ ବହୁତ ଅଛି। ତା ବାଦେ ଆମର PF problem ବହୁତ ଅଛି। 13 AR ଆମେ ସବୁ ଦେଲୁଣି। ଆମେ ଅଗଷ୍ଟ ମାସରେ, ଆମେ ବର୍ଷେ ତଳୁ, ଦେଢ଼ ବର୍ଷ ତଳୁ 13 AR ଦେଲୁ, ସେମାନେ କିଛି ପ୍ରୋବ୍ଲେମ୍ ସଲ୍ଭ କରିପାରୁନାହାନ୍ତି। ଲୋକ 2021 ସେପ୍ଟେମ୍ବରରୁ ପେନସନ୍ କାଟିକି ରଖିଛନ୍ତି, ଯେଉଁମାନେ କି PF ଅଫିସରୁ ପେନସନ୍ ପାଉନାହାନ୍ତି। କିନ୍ତୁ ଆର୍ବିଟ୍ରାରିଲି ମ୍ୟାନେଜମେଣ୍ଟ ସେ ପେନସନ୍ଟା କାଟିକି ରଖୁଛି। ଏବେ ନା ଇଣ୍ଟରେଷ୍ଟ ନା ପେନସନ୍ କିଛି ଦେଉନାହାନ୍ତି। ବାରମ୍ବାର କିଛି ବି ସେଥିରେ କାଲକୁଲେସନ୍ ନାହିଁ। ମାସକୁ 3600 ଟଙ୍କା ଲେଖାଏଁ କାଟିଛନ୍ତି, ତାକୁ ଦେଉନାହାନ୍ତି। କୌଣସି କଥା ମ୍ୟାନେଜମେଣ୍ଟ ଶୁଣିବାକୁ ପ୍ରସ୍ତୁତ ନୁହଁ। ଯାହା ବି ରିଲିଜ୍ କରୁଛନ୍ତି ଅଳ୍ପ ବହୁତ, ତାକୁ ବହୁତ ଆନୋମଲି ରହୁଛି, ତାକୁ ସଠିକ୍ ଭାବରେ କରୁଛନ୍ତି। ଆଜି ତ ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି, କମ୍ପ୍ୟୁଟର ଏରିୟର ଦେଇଛନ୍ତି, ବହୁତ ଆନୋମଲିଜ୍ ଅଛି। ତ ଏମିତି 16 ଦଫା ଦାବି ଆମର ସେଇଠି ଅଛି, ତାକୁ ନେଇକି ଆମେ ବର୍ତ୍ତମାନ ଧାରଣାରେ ଦେଇଛୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ସରକାର କ'ଣ ଶୁଣୁଛନ୍ତି, ଆମେ ଆସିନାହାନ୍ତି।